ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ଆଜି ବୈଠକ, କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହେଉଛି। ସେଥିରେ ଆଗାମୀ ଅଯୋଧ୍ୟା ଯିବା ପାଇଁ ଯୋଉ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଯୋଜନା ଅଛି, ତେଣୁ ସେ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ତା ସହିତ ଅଯୋଧ୍ୟାରେ ଯୋଉ 5 ଦିନ ଧରି ଜାନୁଆରୀ ମାସ 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପାଞ୍ଚରାତ୍ର ଅନୁଷ୍ଠିତ ହେବ, ସେ ବିଷୟରେ ତ ନିଶ୍ଚିତ ଭାବରେ ଆମେ ଅବଗତ ହେବା ପାଇଁ ଲୋକମାନଙ୍କ ପାଖରେ ଆମେ ବ୍ୟବସ୍ଥା କରୁଛୁ ଆଜିର କାର୍ଯ୍ୟକ୍ରମରେ। ତା ସହିତ ଆଉ ଏକ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଭୁବନେଶ୍ୱରରେ, ଯୋଉଟା କି ଆଗାମୀ ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସେଥିପାଇଁ ମଧ୍ୟ ଏକ ରୂପରେଖ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆଜି ବୈଠକ ଅନୁଷ୍ଠିତ ହେଇଛି। ତେଣୁ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ସମସ୍ତଙ୍କ ଭିତରେ ବିଶ୍ୱବ୍ୟାପୀ କେମିତି ପ୍ରଚାର ପ୍ରସାର ହଉ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଜାଣନ୍ତୁ, ଏହା ହିଁ ଆମର ଲକ୍ଷ୍ୟ, ଉଦ୍ଦେଶ୍ୟ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆପଣ ସହଯୋଗ କରନ୍ତୁ।
ଜୟ ଜଗନ୍ନାଥ। ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀ ରାଧାବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହେଇଥିଲା। ଆମର ପରମ ପୂଜ୍ୟ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ, ଯିଏ ହେଉଛନ୍ତି ଏହି ଅନୁଷ୍ଠାନର ସଭାପତି, ସ୍ଥାୟୀ ସଭାପତି, ଏବଂ ଆମର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ ମହୋଦୟ ଏବଂ ଆମ ଏକ୍ଜିକ୍ୟୁଟିଭ ବଡି ମେମ୍ବର ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଶେଷ ଭାବରେ ଆସନ୍ତା ଜାନୁଆରୀ ମାସ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ ରଘୁନାଥ ଶ୍ରୀରାମଙ୍କର ପବିତ୍ର ପ୍ରକଟସ୍ଥଳୀ ଅଯୋଧ୍ୟାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। କିଭଳି ଭାବରେ ସେଇ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ହେଇପାରିବ ଏବଂ ଅତି ସହଜରେ ଭକ୍ତମାନେ ସହଜରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପାଞ୍ଚରାତ୍ରିରେ ମହାପ୍ରଭୁ ଜଗନ୍ନାଥଙ୍କର ରୂପ, ସ୍ୱରୂପ, ଲୀଳା, ମହିମା, କ୍ଷେତ୍ର ଇତ୍ୟାଦି ଜ୍ଞାନ ଅର୍ଜନ କରିବେ। ରଘୁନାଥଙ୍କ ସହିତ ଜଗନ୍ନାଥଙ୍କର ମହିମା ଆସ୍ୱାଦନ କରିବାର ଯିଏ ହଉଛନ୍ତି ଜଗନ୍ନାଥ, ଯୋଉ ଗୋଟେ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କହିଛନ୍ତି, "ବିନୁ ପଦ ଚଲେଇ ସୁନେଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ ଯୋଗୀ, ଯୋଇ ରାମ ସୋଇ ଜଗଦୀଶା।" ଯିଏ ରାମ ସେ ଜଗନ୍ନାଥ। ଏ କଥାକୁ ପ୍ରମାଣିତ କରିବା ପାଇଁ ଆମର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଅଯୋଧ୍ୟାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ। ତେଣୁ ସେଥିରେ କିଭଳି ଭାବରେ ଭକ୍ତମାନେ ଅଧିକରୁ ଅଧିକ ସେଥିରେ ଯୋଗଦାନ କରିପାରିବେ ଏବଂ ଅତ୍ୟନ୍ତ ସହଜ ସରଳ ଭାବରେ ସେମାନଙ୍କର ବ୍ୟବସ୍ଥା ହେଇପାରିବ, ସେ ସମ୍ପର୍କରେ ଆଲୋଚନା ହେଇଛି। ଦ୍ୱିତୀୟ କଥା, ଆମର ଏ ଅନୁଷ୍ଠାନର ବାର୍ଷିକ ଉତ୍ସବ ଆସନ୍ତା ଫେବୃଆରୀ ମାସ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆରସିଏମ ଜଗନ୍ନାଥ ମନ୍ଦିର ଅଡିଟୋରିୟମରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ, ଯେଉଁ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ହେବ, ଯେଉଁଥିରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ, ମହାପ୍ରଭୁ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜାର୍ଚ୍ଚନା, ପ୍ରତ୍ୟହ ହବନ କାର୍ଯ୍ୟକ୍ରମ, ହୋମଯଜ୍ଞ ହେବ, ନାମ ସଂକୀର୍ତ୍ତନ ହେବ ଏବଂ ସନ୍ଧ୍ୟାବେଳେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ସ୍କନ୍ଦ ପୁରାଣ ଆଧାରିତ ଜଗନ୍ନାଥ ମହିମା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଆଜି ସବୁଠୁ ବଡ କଥା, ଆର ମୁଖ୍ୟ ଉପଦେଷ୍ଟା ଭାବରେ ଆମର 36 ନିଯୋଗର ନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟ ଏବଂ ଏଇ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଯିଏ ମୂଳ ଉପଦେଷ୍ଟା ଥିଲେ ଆମର ଝାଞ୍ଜପିଠା ମଠର ମଠାଧୀଶ ଅଧିକାରୀ ପୂଜ୍ୟ ବାବା ସଚିଦାନନ୍ଦ ଦାସ ମହାରାଜ ଏବଂ ପରମ ପୂଜ୍ୟ ବ୍ରହ୍ମଲୀନ ବାବା ଚୈତନ୍ୟ ଚରଣ ଦାସଙ୍କର ପଟ୍ଟଶିଷ୍ୟ ପୂଜ୍ୟ ବାବା ବ୍ରଜବନ୍ଧୁ ଦାସ ମହାରାଜ ଏ କାର୍ଯ୍ୟକ୍ରମର ରହିଛନ୍ତି ଉପଦେଷ୍ଟା ଭାବରେ। ରାଧାବଲ୍ଲଭ ସିଂ ଏବଂ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ଏ କାର୍ଯ୍ୟକ୍ରମର ଉପଦେଷ୍ଟା ଭାବରେ ଅଛନ୍ତି। ଆହୁରି ମଧ୍ୟ ଆମ ଏକ୍ଜିକ୍ୟୁଟିଭ ବଡିରେ ଚାରି ଜଣ ନୂତନ କର୍ମକର୍ତ୍ତାଙ୍କୁ ଆଜି ଚୟନ କରାଗଲା। କିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ସାରା ବିଶ୍ୱରେ ଶାସ୍ତ୍ରୀୟ ପଦ୍ଧତିରେ ପ୍ରଚାର ପ୍ରସାର କରାଯିବ, ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ଇଏ ହେଉଛି ମୂଳ ଲକ୍ଷ୍ୟ। ଏଥିରେ ଅନ୍ୟ କୌଣସି ଲକ୍ଷ୍ୟ ନାହିଁ। ତା ଛଡା ଛାତ୍ରଛାତ୍ରୀ ମାନଙ୍କ ଭିତରେ ଜଗନ୍ନାଥ ଚେତନାକୁ ବୃଦ୍ଧି କରିବା ପାଇଁ ଆମର ମଧ୍ୟ ଆଜି କାର୍ଯ୍ୟକ୍ରମ ଗ୍ରହଣ କରାଗଲା। କିଭଳି ଭାବରେ ଛାତ୍ରଛାତ୍ରୀ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଜାଣିପାରିବେ, ତାଙ୍କ ଭିତରେ କୁଇଜ ପ୍ରତିଯୋଗିତା ହବ, ଭଜନ ପ୍ରତିଯୋଗିତା ହବ। ଏସବୁ କାର୍ଯ୍ୟକ୍ରମ କରାଯାଇ ଶେଷ ଦିନ ମୁଖ୍ୟ ଅତିଥିଙ୍କ ଦ୍ଵାରା ଯୋଉ ପ୍ରତିଯୋଗୀ ମାନେ ଭାଗ ନେଇଥିବେ ଏବଂ ଯୋଉମାନେ କୃତକାର୍ଯ୍ୟ ହେଇଥିବେ, ସମସ୍ତଙ୍କୁ ସମ୍ମାନ ପତ୍ର ସହିତ ଉପହାର ଦିଆଯିବ। ଏ କାର୍ଯ୍ୟକ୍ରମ ଆଜି ସ୍ଥିର କରାଯାଇଛି। ଆମେ ଆଶା କରୁଛୁ, ମହାପ୍ରଭୁ ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ଦିଗରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଯୋଉ କାର୍ଯ୍ୟକ୍ରମକୁ ହାତକୁ ନେଇଛି, ମହାପ୍ରଭୁଙ୍କର କୃପା, ମହାମାନ୍ୟ ଗଜପତି ମହାରାଜାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ, ସାଧୁସନ୍ଥ ଏବଂ ସେବକମାନଙ୍କର କୃପାରୁ ଏହା ସୁଚାରୁ ରୂପେ ସମ୍ପାଦିତ ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ, ସ୍ୱାଗତ କରୁଛୁ, ଜୟ ଜଗନ୍ନାଥ ଜଣାଉଛୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ନାରାୟଣ ମହାପାତ୍ର, ସମ୍ପାଦକ, ସଂଗଠନ ସମ୍ପାଦକ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି। ଆଜି ଆମର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସଭାରେ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜାଙ୍କର ସଭାପତିତ୍ୱରେ ଆଜି ସଭାଟି ହୋଇଛି। କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ ମଧ୍ୟ ଉପସ୍ଥିତ ଥିଲେ।
ସେଥି ନିମନ୍ତେ ଆମେ ଗୋଟେ ଯେଉଁମାନେ ପାଞ୍ଚରାତ୍ର ପ୍ରଚାରର ପ୍ରମୁଖ ଓଡ଼ିଶାରେ ମନ୍ଦିର କାର୍ଯ୍ୟକ୍ରମରେ, ତାଙ୍କ ତିନି ଜଣଙ୍କୁ ମୁଖ୍ୟଙ୍କୁ ଆମେ ଉପଦେଷ୍ଟା ଭାବେ ଗ୍ରହଣ କଲୁ। ଚାରି ଜଣଙ୍କୁ କାର୍ଯ୍ୟକାରୀ ମିଟିଂ, କାର୍ଯ୍ୟକାରୀ ସଭାରେ ଗ୍ରହଣ କଲୁ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଲୋଚନାର ବିଷୟ ହେଲା ଅଯୋଧ୍ୟା ଥିଲା, ଅଯୋଧ୍ୟା ଆଗାମୀ ପ୍ରୋଗ୍ରାମ ଅଯୋଧ୍ୟା। ତାପରେ ହେଲା ଫାଉଣ୍ଡେସନ ଡେ, ଯେଉଁଟାକି ଫେବୃଆରୀ 8ରୁ 13 ଯାଏଁ କରାଯିବ, RCM college ଅଡ଼ିଟୋରିୟମରେ ହେବ। ତେଣୁ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ସମସ୍ତଙ୍କର ସହଯୋଗ ଆମେ ଆଶା କରୁଛୁ। ତେଣୁ ଆପଣମାନଙ୍କୁ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।